ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା କି 10 ଦିନ ପର୍ଯ୍ୟନ୍ତ ବୀର ରକ୍ଷା କଲେ କ'ଣ ହେବ। ଫ୍ରେଣ୍ଡସ୍, ବହୁତ ଲୋକ ଏମିତି କହନ୍ତି କି 10 ଦିନ ପର୍ଯ୍ୟନ୍ତ ବୀର ଶକ୍ତିକୁ ରୋକିବା ବହୁତ କଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, 10 ଦିନ ପର୍ଯ୍ୟନ୍ତ ବୀର ରକ୍ଷା କରିବା କୌଣସି କଠିନ କାର୍ଯ୍ୟ ନୁହେଁ, କିନ୍ତୁ ଏହାକୁ କଠିନ ଭାବିକି ସେମାନେ ଅଧିକ କଠିନ କରିଦିଅନ୍ତି। ତେଣୁ ଆମର ଜୀବନରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଫ୍ରେଣ୍ଡସ୍, ଯଦି ଧ୍ରୁବ ଭାବିଥାନ୍ତା କି ପ୍ରଭୁ ପ୍ରାପ୍ତି କଠିନ ବୋଲି, ତାହେଲେ ତାହାକୁ ପ୍ରଭୁ ମିଳିପାରିନଥାନ୍ତେ। ପ୍ରହ୍ଲାଦ ଯଦି ଭାବିଥାନ୍ତା କି ଭଗବତ ଦର୍ଶନ କଠିନ ବୋଲି, ତାହେଲେ ପ୍ରହ୍ଲାଦକୁ ଭଗବାନ ଭଗବତ ଦର୍ଶନ କରାଇ ନଥାନ୍ତେ। ଏହାର ଅର୍ଥ ହେଉଛି, ଆମେ ଯଦି ଏ କାର୍ଯ୍ୟକୁ କଠିନ ବୋଲି ମନରେ ଭାବିନେବା ଏବଂ ନିୟମଗୁଡ଼ିକୁ ଛାଡ଼ିଦେବା, ସେହି କାର୍ଯ୍ୟ ଆମ ପାଇଁ ଆଉ ମଧ୍ୟ କଠିନ ହୋଇଯାଏ। କିନ୍ତୁ ଆମେ ଯଦି କଠିନତାକୁ ନ ଡରି ନିରନ୍ତର ଅଭ୍ୟାସ କରନ୍ତି, ତାହେଲେ ଆମେ ଅବଶ୍ୟ ସଫଳ ହୋଇପାରନ୍ତି। ପ୍ରଯତ୍ନଶୀଳ ବ୍ୟକ୍ତି ହଜାରେ ଥର ଅସଫଳ ହେବା ପରେ ମଧ୍ୟ ଯଦି ନିଜର ପ୍ରଯତ୍ନକୁ କଣ୍ଟିନ୍ୟୁ ରଖିଥାଏ, ତାହେଲେ ତାହାକୁ ଭଗବାନ ଦିନେ ଅବଶ୍ୟ ସାହାଯ୍ୟ କରନ୍ତି। Friends, you have ever noticed କି ଯଦି ଆପଣ ଜିମ୍ କରିବାକୁ ପ୍ରଥମେ ଯାଇଥାନ୍ତି, ତାହେଲେ ଜିମ୍ର କୋଚ୍ ଆପଣଙ୍କୁ ଏହା ହିଁ କହିବ କି ଆଜି ତୁମର ପ୍ରଥମ ଦିନ, ଆଜି କମ୍ ଓଜନ ଉଠାଅ, ପୁଣି ପରେ ନିଜର କ୍ଷମତା ଅନୁସାରେ ବଢ଼ାଇବ। ଏବଂ ଯେବେ ତାହାକୁ ଜିମ୍ ଯିବାରେ ମାସେ କିମ୍ବା 2 ମାସ ହୋଇଯାଏ, ତ ତା ହାତରେ ତାକତ ଆସିବାକୁ ଲାଗିଥାଏ ଏବଂ ସେ ଅଧିକ ଓଜନ ଉଠାଇପାରେ। ଫ୍ରେଣ୍ଡସ୍, ବ୍ରହ୍ମଚର୍ଯ୍ୟରେ ମଧ୍ୟ ଏମିତି ହୋଇଥାଏ। ପ୍ରଥମେ ଆପଣ 10 ଦିନ ପର୍ଯ୍ୟନ୍ତ ବୀର ଶକ୍ତିର ରକ୍ଷା କରନ୍ତୁ। 10 ଦିନ ପର୍ଯ୍ୟନ୍ତ ବୀର ରକ୍ଷା କଲା ପରେ ପ୍ରଥମେ ତ ଆପଣଙ୍କୁ ବହୁତ ଖୁସିର ଅନୁଭବ ହେବ କି ମୁଁ 10 ଦିନ ପର୍ଯ୍ୟନ୍ତ ବୀରକୁ ରୋକିନେଲି। ପୁଣି ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବାକୁ ଲାଗିବ କି ୟେସ୍, ଏବେ ମୁଁ 30 ଦିନ ପର୍ଯ୍ୟନ୍ତ ମଧ୍ୟ ରୋକିପାରିବି। ଏବଂ ଏହିପରି ଭାବରେ ଆପଣ ବ୍ରହ୍ମଚର୍ଯ୍ୟର ଅବଧି ବଢ଼ାଇ ଚାଲିବେ। ଏମିତି ସମୟ ବି ଦିନେ ଆସିବ, ସ୍ୱପ୍ନ ଦୋଷ ଏବଂ ହସ୍ତମୈଥୁନ ବିଲକୁଲ ବନ୍ଦ ହୋଇଯିବ। ପୁଣି ଆପଣଙ୍କ ଚେହେରାରେ ତେଜ ଆସିବାକୁ ଲାଗିବ ଏବଂ ଆପଣ ନିଜକୁ ବଳବାନ ଅନୁଭବ କରିପାରିବେ। ଆପଣଙ୍କ ଭିତରୁ ଡର ସବୁଦିନ ପାଇଁ ସମାପ୍ତ ହୋଇଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଜୀବନର କୌଣସି ବି କ୍ଷେତ୍ରରେ ଯଦି ସଫଳତା ହାସଲ କରିବାର ଅଛି, ତ ଏହାର ଦୁଇଟି ସୂତ୍ର ଅଛି। ପ୍ରଥମଟି ହେଉଛି ଯୌବନ ସୁରକ୍ଷା, ଦ୍ୱିତୀୟଟି ହେଉଛି ସଦାଚାର। ଏହି ଦୁଇଟି ସୂତ୍ର ଏମିତି ଏକ ଶାସ୍ତ୍ର ଅଟେ, ଯାହା ସବୁ କ୍ଷେତ୍ରରେ ବିଜୟୀ କରାଇଥାଏ। ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଯାହା ହୋଇଯାଇଛି ତାହାକୁ ଭୁଲିଯାଅ। ଆଜିଠାରୁ ସଂକଳ୍ପ ନେଇନିଅ କି ଆଜିଠାରୁ କୌଣସି ବି ଭୁଲ କାମ କରିବି ନାହିଁ। ତାପରେ ଦେଖ ଆପଣଙ୍କ ଜୀବନ କେତେ ମହାନ ହୋଇଯିବ। ଫ୍ରେଣ୍ଡସ୍, ଯେମିତି ପକ୍ଷୀ ଦୁଇଟି ଡେଣାରେ ଉଡ଼ିଥାଏ, ଯେମିତି ମନୁଷ୍ୟ ଦୁଇଟି ଗୋଡ଼ରେ ଚାଲିଥାଏ, ଠିକ୍ ସେହିପରି ତୁମେ ମଧ୍ୟ ସଂଯମ ଏବଂ ସଦାଚାରର ଡେଣା ଦ୍ୱାରା ଉଡ଼ାନ ଭରି ନିଜର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଯିବ। If you think that this video is most informative, then like, share and comment and motivate me also. Subscribe କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।